ବର୍ତ୍ତମାନ ସୁଭଦ୍ରାର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଷ୍ଟାଟସ୍ ବର୍ତ୍ତମାନ ଚେକ୍ କଲା ବେଳକୁ ରିଜେକ୍ଟେଡ୍, ରିଜେକ୍ଟେଡ୍। ତ କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଯେଉଁ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କର ବର୍ତ୍ତମାନ ସମୟରେ ରିଜେକ୍ଟେଡ୍ ରହିଛି, ପଇସା ଆସିଛି, କିଛି ହିତାଧିକାରୀଙ୍କର ପଇସା ଆସିନି। ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହିଛି? ଅଣ୍ଡର ପ୍ରୋସେସ୍ରେ ତ ଆପଣମାନଙ୍କର ରିଜେକ୍ଟେଡ୍ ହେଇଛି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ତ ହେଲ୍ପ ଆପଣମାନେ ପାଇବେ। ତ ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଆପଣମାନଙ୍କୁ ବତେଇ ଦେଉଛି, ତ ଯେଉଁମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଅଭିଯୋଗ ପାଇଁ ଦରଖାସ୍ତ କେମିତି ଲେଖିବେ, କ'ଣ ବା କେଉଁଠି ଆପଣମାନେ ପାଇଯିବେ, ସାଙ୍ଗେ ସାଙ୍ଗେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଲେଖିଦେଇଛି। ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ପଣ୍ଡା ଭାଇ ଆପଣମାନଙ୍କୁ ହେଲ୍ପ କରିବ। ତ ଅନେକ ମୋର ସବସ୍କ୍ରାଇବର ମାନେ ପଇସା ପାଇଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଥିଲା ଆପଣମାନଙ୍କ ବର୍ତ୍ତମାନ ସମୟରେ ରିଜେକ୍ଟେଡ୍। କାହିଁକି ମୁଁ ଏକଥା କହୁଛି? ତ ଭିଡ଼ିଓକୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେବେ ମନେ ରଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଧାର କାର୍ଡ଼ ଅଛି, ଇଏ ହେଉଛି ପାନ୍ କାର୍ଡ଼, ଇଏ ରହିଲା ଭୋଟ ପରିଚୟ ପତ୍ର, ଇଏ ରହିଲା ବ୍ୟାଙ୍କ ପାସବୁକ୍, ଇଏ ରହିଲା ସୁଭଦ୍ରା ଆପଣମାନେ ଫର୍ମଟି ଭରିଛନ୍ତି। ମନେ ରଖନ୍ତୁ, କେତୁଟା ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ହେଲେ ଗୋଟେ ଫର୍ମ ଭରିଲେ, ଫର୍ମଟି ଅଛି, ତ ବ୍ୟାଙ୍କ ପାସବୁକ୍ ଆପଣମାନଙ୍କର ଅଛି, ଆଉ ଆଧାର କାର୍ଡ଼ ଅଛି, ଆପଣମାନଙ୍କର ପାନ୍ କାର୍ଡ଼ ଅଛି, ଆଉ ଭୋଟ ପରିଚୟ ପତ୍ର ଅଛି। ତ ଦେଖନ୍ତୁ, 2, 3, 4, 5, ପାଞ୍ଚଟି ଡକୁମେଣ୍ଟକୁ ନେଇକି ଆପଣମାନେ ସୁଭଦ୍ରା ଯୋଜନାରେ ତ ଆପଣମାନେ ମୁଁ କାହିଁକି ପାଞ୍ଚଟି ଡକୁମେଣ୍ଟ କହିଲି? ଯେହେତୁ ଆପଣମାନଙ୍କ ପାଖରେ ଖାଲି ଆଧାର କାର୍ଡ଼ ଅଛି। ଯଦି ଆଧାର କାର୍ଡ଼ଟି ଆମ ପାଖରେ ଅଛି, ତେବେ ବ୍ୟାଙ୍କ ସହିତ ଆପଣମାନଙ୍କର ଡିବିଟି ଲିଙ୍କ ଅଛି, ପାନ୍ କାର୍ଡ଼ ସହିତ ଆପଣମାନଙ୍କର ଲିଙ୍କ ଅଛି, ଭୋଟ ପରିଚୟ ପତ୍ର ମଧ୍ୟ ପାନ୍ କାର୍ଡ଼ ସହିତ ବା ଆଧାର କାର୍ଡ଼ ସହିତ ଅଛି। ତ ଆପଣମାନେ ଏସବୁ ଜିନିଷ ଗୁଡ଼ିକ ଜାଣିବା ନିହାତି ଦରକାର। କାହିଁକି ମୁଁ କହିଲି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ରିଜେକ୍ଟେଡ୍, ବର୍ତ୍ତମାନ ସମୟରେ ମୁଁ ଦେଖୁଛି ରିଜେକ୍ଟେଡ୍ ହେଇଛି। କାହିଁକି ମୁଁ ଆପଣମାନଙ୍କୁ କହି ରଖୁଛି, ଯାହା ବି ଅପଡେଟ୍ ପଣ୍ଡା ଭାଇ ଆପଣମାନଙ୍କୁ ଦିଏ, ସବୁବେଳେ ସଠିକ୍ ଅପଡେଟ୍ ଦିଏ, ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆପଣମାନଙ୍କ ସହିତ ସେୟାର କରେ। ତ ଅନେକ ୟୁଟ୍ୟୁବର ଅଛନ୍ତି, ତ ସେମାନେ ଆସିବ ସୁଭଦ୍ରା ଯୋଜନା ଯେଉଁ ସମୟରେ ଆସିବ, ସେଇ ସମୟରେ ହିଁ ପକେଇବେ ଭିଡ଼ିଓ। ତାପରେ ଆପଣମାନେ ପାଇଲେ କେତେ, ନ ପାଇଲେ କେତେ, ସେସବୁ ଚିନ୍ତା କରିବେନି। କିନ୍ତୁ ପଣ୍ଡା ଭାଇ ଯେଉଁ ଜିନିଷଟା ଆପଣମାନେ ସାଟିସ୍ଫାଏ ନ ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ କେବେ ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଅବହେଳା ଦିଏନି। ତ କିଛି ଦିନ ଗ୍ୟାପ୍ ଥିଲା, କାହିଁକି ମୁଁ ଯେହେତୁ ବ୍ୟସ୍ତତା ଥିଲି, ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। କିନ୍ତୁ ଭିଡ଼ିଓ ଦେଖନ୍ତୁ, 100% ସୁଭଦ୍ରା ଯୋଜନା ଆପଣମାନେ ଯେଉଁମାନେ ପାଇନାହାନ୍ତି ତ ପାଇବେ। 100%, 200% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇବେ। ତ ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ସମୟରେ, ଯେହେତୁ ଯେତେବେଳେ ମୁଁ ଷ୍ଟାଟସ୍ ଦେଖୁଥିଲି ତ ଅଣ୍ଡର ପ୍ରୋସେସ୍ ଅଛି। ପ୍ରାୟତଃ ଷ୍ଟାଟସ୍ରେ ମୁଁ ଦେଖିଥିଲି ଅଣ୍ଡର ପ୍ରୋସେସ୍ ଅଛି। କାହିଁକି ଅଣ୍ଡର ପ୍ରୋସେସ୍ ଅଛି? ତ କେତେ ଦିନ ଅଣ୍ଡର ପ୍ରୋସେସ୍ ରହିବ? ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ କାହିଁକି ରହିଛି ଆପଣମାନେ ଆଗେ ଜାଣନ୍ତୁ। ତାପରେ ମେନ୍ କଥା ହେଲା ତାର ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେହେତୁ ବର୍ତ୍ତମାନ ସମୟରେ ଏଆଇ ଭେରିଫିକେସନ୍ ହେଉଛି, ଏଆଇ ବର୍ତ୍ତମାନ ସମୟରେ ଆଗକୁ ଏଆଇର ଏତେ ପ୍ରଭାବ ପଡ଼ିବ, ଯେଉଁଟାକି ଆମେ କରିବା କଥା ସେ ଜିନିଷ ଗୁଡ଼ିକ ଏଆଇ ବା ଚଟାପଟ ଏଆଇ କରିଦେଉଛି। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଗୋଟେ ଗୋଟେ ଫଟୋ ବି ସେ ଚେଞ୍ଜ କରିଦେଉଛି ଗୋଟେ ସେକେଣ୍ଡରେ ଆପଣମାନେ। ତ ଏଆଇ ଭେରିଫିକେସନ୍ ହେଉଛି। ତ ଏହାଦ୍ୱାରା ଆମର କ'ଣ ହେଉଛି ନା, ଆମେ ଦେଖନ୍ତୁ, ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ଦେଖନ୍ତୁ, ଗୋଟେ ଘରେ ଯଦି ଆପଣମାନେ, ପ୍ରଭାତ ମ୍ୟାଡ଼ାମ୍ କ'ଣ କହିଥିଲେ ନା, 4ରୁ 4 5 ଜଣ ଆପଣମାନେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନାରେ। କିନ୍ତୁ ଦେଖୁଥିବେ ଆପଣମାନଙ୍କ ଘରେ ଯଦି ଗୋଟେ ମା ଜଣେ ପାଇଯାଉଛି, ସେଠି ଝିଅର ପେମେଣ୍ଟଟା ଲେଟ୍ ହେଉଛି ମିଳିବାର। କାହିଁକି ଲେଟ୍ ହେଉଛି? ଯେହେତୁ ଜଣେ ଘରେ ଜଣେ ପାଇଛନ୍ତି, ପାଇଲା ପରେ ସେ ଦେଖୁଛନ୍ତି ଯେ ଇଏ ଜଣେ ଗୋଟେ ଘରେ ପାଇଛି। ଦେଖନ୍ତୁ, ପ୍ରତ୍ୟେକ ଗାଁ ଘରେ ଘରେ ଯେତେବେଳେ ଫାଷ୍ଟ ଫେଜ୍ ଆସିଲା, ସେକେଣ୍ଡ ଫେଜ୍ ଆସିଲା, ସେତେବେଳେ ପ୍ରାୟ ଗୋଟେ ଦୁଇ ଜଣ ଆପଣମାନେ ସାଙ୍ଗରେ ପାଇଛନ୍ତି। କିନ୍ତୁ ତାପରେ ପରେ ଯଦି ଗୋଟେ ଘରେ 3ରୁ 4 ଜଣ ଆପ୍ଲାଏ କରିଛନ୍ତି, ତ ସେମାନେ ହିଁ ଜଣକୁ ମିଳିଛି, ବାକି ସେମାନଙ୍କୁ ପଛରେ ମିଳିଲା। କେଉଁମାନଙ୍କୁ ତିନିଟା କିସ୍ତି ମିଳିବା କଥା, କେଉଁମାନଙ୍କୁ ଦୁଇଟା କିସ୍ତି ମିଳିବା କଥା, ସେମାନଙ୍କୁ ଗୋଟେ ଗୋଟେ ବା 5000 ମିଳିଛି, ଆଉ ବାକି ପଇସା ମିଳିଲାନି। ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ମିନିମମ୍ ଆପଣମାନଙ୍କର ଆହୁରି କେତେ ଦିନ ରହିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଭାବିବେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଥମ୍ବନେଲ୍ ଲେଖିଛି କାହିଁକି ରିଜେକ୍ଟେଡ୍ ହେଲା। ଦେଖନ୍ତୁ, ରିଜେକ୍ଟେଡ୍ କାହିଁକି ହେବ ମୁଁ ଆପଣମାନଙ୍କୁ କହି ରଖୁଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଦେଖୁଛନ୍ତି ଯଦି ସ୍କଲାରସିପ୍ ଆପଣମାନେ ବର୍ତ୍ତମାନ ସମୟରେ ଅନେକ ଝିଅ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନେ ଯଦି 50% ଝିଅ ପିଲା ଆପ୍ଲାଏ କରିଛନ୍ତି, ସେମାନେ 40% ପାଖାପାଖି 25% ସେମାନେ ସ୍କଲାରସିପ୍ ପାଇଛନ୍ତି। ଯଦି 2 ବର୍ଷ ତଳେ ଆପଣମାନେ ସ୍କଲାରସିପ୍ ପାଇଥିବେ, ସେ ବିଷୟରେ ଆପଣମାନଙ୍କ ସ୍କଲାରସିପ୍ ମଧ୍ୟ ଆପଣମାନଙ୍କର କଟିଯାଉଛି। କିନ୍ତୁ ମନେ ରଖନ୍ତୁ, ସବୁର ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ଦେଇଦେବି, ଦରଖାସ୍ତ କେମିତି କ'ଣ ମୁଁ ଆପଣମାନଙ୍କୁ ବତେଇଦେବି। ତ ବ୍ୟସ୍ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ଆମେ ରହିଲା କ'ଣ ନା, ଦେଖନ୍ତୁ, ରିଜେକ୍ଟେଡ୍ ଯେଉଁ କଥା ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଯେଉଁ ଫର୍ମରେ ଦେଖନ୍ତୁ, ଆପଣମାନେ ଖାଲି ଆଧାର କାର୍ଡ଼ ଦେଇଦେଲେ, ନମ୍ବର ଦେଇଦେଲେ, ଏଇ ଯେଉଁ ଫର୍ମରେ ଆପଣମାନେ ଭାଗ ଖ ଘୋଷଣାନାମା ଯେଉଁ ରହିଛି, ତ ଦେଖନ୍ତୁ, ଏଇ ଯେଉଁ ଟିକ୍ ଟିକ୍ ମାରିଛନ୍ତି, ସେଗୁଡ଼ିକ ଆକ୍ଚୁଆଲି ଭେରିଫିକେସନ୍ ହେଉଛି। ସେଗୁଡ଼ିକ ଯେଉଁ ଟିକ୍ ଚିହ୍ନ ମାରିଛନ୍ତି, 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ। ଏଇଟା ଆପଣମାନେ 21 ବର୍ଷ ନ ହେଇଥିଲେ ବା ଆପ୍ଲାଏ ହେବନି। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଅଧିକ ଆର୍ଥିକ ସହାୟତା ପାଉନାହିଁ। ତ ସେ ଜିନିଷ ଗୁଡ଼ିକ ଆପଣମାନେ ସବୁ ଟିକ୍ ମାରିଛନ୍ତି। ଅନେକ ମୁଁ ଆପଣମାନେ ଯଦି ଭିଡ଼ିଓ ୟା ପରେ ମଧ୍ୟ ମୁଁ ଅନେକ ଭିଡ଼ିଓ ବନେଇଛି, ତ ସର୍ଟକଟ୍ରେ ବତେଇ। ଏଇ ଯେଉଁ ଟିକ୍ ଚିହ୍ନ ମାରିଛନ୍ତି, ଏଇ ଟିକ୍ ଚିହ୍ନ ଦ୍ୱାରା ଆପଣମାନଙ୍କର ସବୁ କ'ଣ ନା ଭେରିଫାଇ। ଯଦି ଆପଣମାନଙ୍କର ଆର୍ଥିକ କେତେ ଟଙ୍କା ଇନକମ୍ ରହୁଛି, ତ ଆଧାର ନମ୍ବର ମାରିଦେଲେ, ଆଧାର ନମ୍ବର ଆପଣମାନଙ୍କର ପାନ୍ କାର୍ଡ଼ ଲିଙ୍କ ଅଛି, ପାନ୍ କାର୍ଡ଼ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ଯେଉଁଟାକି ଆପଣମାନଙ୍କର ଯଦି କେଉଁଠି ଅଧିକ ଥିବ, ତ ସେ ଜମି ଥିବ, ସେ ବି ଆପଣମାନଙ୍କର କଟିଯିବ। କିଛିଟା ମଧ୍ୟ ଭୁଲ ଇନଫର୍ମେସନ୍ ଯେଉଁମାନେ ଜମି ଦେଇକି ରିଜେକ୍ଟେଡ଼ ହେଇଥିଲା, ସେମାନଙ୍କ ମଧ୍ୟ ଅଭିଯୋଗ କଲା ପରେ ସକ୍ସେସ୍ ହେଇଯାଇ ସେମାନେ ମଧ୍ୟ ପଇସା ପାଇଛନ୍ତି। ଯେଉଁମାନେ ଅଭିଯୋଗ ନ କରିନାହାନ୍ତି, ଭାବୁଛନ୍ତି ମୁଁ ଅଭିଯୋଗ କରିନି, ମୋତେ ପଇସା ମିଳିଯିବ, ଅଭିଯୋଗ କମ୍ପଲସରି ଆପଣମାନଙ୍କୁ କରିବାକୁ ପଡ଼ିବ। ବିନା ଅଭିଯୋଗରେ ଆପଣମାନଙ୍କର ପଇସା ମିଳିବ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଆସିଲା ଆମେ କରାଇଲା, ଦେଖନ୍ତୁ, ଆପଣ ଯେଉଁ ରହିଛି ସବା ଯେଉଁ ଫର୍ମରେ ଦେଖିଥିବେ ଆପଣମାନେ, ସବା ତଳେ ଅଛି ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇଁ ୟୁଆଇଡିଏଆଇର ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ତ ଆଧାର ଭିତରେ ଆପଣଙ୍କ ଜନ ବା କେତେ ପରିବାରର ଜନସଂଖ୍ୟା ଅଛନ୍ତି, ତ ସେ ଜିନିଷ ଗୁଡ଼ିକ ରହିଛି। ତ ଯେହେତୁ 2011ରେ ଆପଣମାନଙ୍କର ଜନଗଣନା ହେଇଥିଲା, ତ ଦେଖନ୍ତୁ, 2000 କାହିଁକି ମୁଁ କହି ରଖୁଛି, 2011 ଯେଉଁ ଜନଗଣନା ହେଇଥିଲା, ସେଥିରେ ଆପଣମାନଙ୍କର ଇନକମ୍ କେତେ, ସବୁ ଆର୍ଥିକ ସବୁ ଡାଟା ସରକାରଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ 2026ରେ ଜନଗଣନା ହେଇନି, କିନ୍ତୁ ଅନେକ ଆହୁରି ହିତାଧିକାରୀ ଅଛନ୍ତି, ସେମାନଙ୍କର ଜନଗଣନା ହେଇନି, ତ ସେମାନଙ୍କର କ'ଣ ହେଉଛି ନା ଭେରିଫିକେସନ୍ ଟିକେ ଲେଟ୍ ହେଉଛି। ଆକ୍ଚୁଆଲି ଯେଉଁଟା ମୁଁ କହୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବ 100%। ଭାଇ ଆପଣମାନଙ୍କୁ ହେଲ୍ପ କରିବ। ତ ଅନେକ ହିତାଧିକାରୀ ମଧ୍ୟ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି, ବୁଝିପାରିଲେ? ଯଦି ଆପଣମାନେ ଘରେ ଜଣେ ଦୁଇ ଜଣ ପାଇଛନ୍ତି, ଆପଣମାନେ ଏବେ ନୂଆ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିବ। ଡାଟା ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ଆପଣମାନଙ୍କର ମିଳିବନି। ଆଉ ଗୋଟେ ରହିଲା, ଯେଉଁଠି ରିଜେକ୍ଟେଡ଼ ହେବ କ'ଣ, ଆପଣମାନେ ଯଦି ଆପ୍ଲାଏ ସବୁ ଆପଣମାନେ ଫର୍ମ ପୂରଣ ଟିକ୍ ଟିକ୍ ଚିହ୍ନ ମାରିଦେଇଛନ୍ତି, ଆପଣମାନଙ୍କର ଯଦି ଯୋଗ୍ୟତା ନଥିବ, ତେବେ ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ 100% ଆପଣମାନଙ୍କର କଟିଯିବା। ଯଦି 5 ଏକର ଜମି ଥିବ, ଘରେ ଗାଡ଼ି ରହୁଛି, ଅନେକ ପାଖରେ ମଧ୍ୟ ଗାଡ଼ି ରହିଛି, ଯଦି ଗାଡ଼ି ରହୁଛି, ସ୍କଲାରସିପ୍ ପାଉଛି, ଆପଣମାନଙ୍କର ରିଜେକ୍ଟେଡ଼ ହେବାର ଚାନ୍ସ 100% ରହିଛି। ତ ଦେଖନ୍ତୁ, ବାକି ରହିଲା ଯଦି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ସହିତ ଅଣ୍ଡର ପ୍ରୋସେସ୍ରେ ଆଉ ଗୋଟେ କାରଣ, ମୁଖ୍ୟ କାରଣ, ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଥିବ, ଆପଣମାନଙ୍କର ଏନ୍ପିସିଆଇ, ଆଧାର ସିଡ଼ିଂ ଏସବୁ ଠିକ୍ଠାକ୍ ମ୍ୟାଚ୍ ଖାଉନଥିବ, ତେବେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିବ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖୁଥିବେ ଯେ ଯେଉଁ ଆମର ପାସବୁକ୍ଟି ଅଛି, ସେଇ ପାସବୁକ୍ରେ ଆପଣମାନଙ୍କର ଯାହା ନାଁ ଅଛି, ଆପଣମାନଙ୍କର ଆଧାର କାର୍ଡ଼ରେ ସେଇ ନାଁ ଥିବା ଦରକାର, ପାନ୍ କାର୍ଡ଼ରେ ସେଇ ନାଁ ଥିବା ଦରକାର, ଭୋଟ ପରିଚୟ ପତ୍ରରେ ସେଇ ନାଁ ଥିବା ଦରକାର। 100 ଏଇ ଯେଉଁ ଚାରୋଟି ଯଦି ଆପଣମାନଙ୍କର ଭୁଲ ରହିଛି, ତେବେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦେବି ଆପଣମାନଙ୍କୁ କ'ଣ କରିବି। ଯଦି ନାଁ ମିସମ୍ୟାଚ୍ ରହୁଛି, ତ ଏଠି ଆପଣମାନଙ୍କର ସ୍ପେସ୍ ଦେଇକି ନାଁ ରହିଲା, ଧର ଅମକେ ଯାହା ସ୍ପେସ୍ ଦେଇଦେଲେ ତ ତିନିଟା ରହୁଛି, ମିଡ଼ିଲ୍ ନେମ୍, ସିଓର ନେମ୍ ରହୁଛି। ତ ଆପଣମାନେ କ'ଣ କରିଛନ୍ତି, ଏଠି ଆପଣମାନଙ୍କ ନାଁ ରହିଗଲା ଠିକ୍ଠାକ୍। ତ ଯେତେବେଳେ ଫର୍ମଟି ପୂରଣ କରିଛନ୍ତି, ତ ଆପଣମାନେ ସବୁ ବି ଲେଖିଛନ୍ତି, କିନ୍ତୁ ଯେତେବେଳେ ଡାଟା ଏଣ୍ଟ୍ରି ହେଇଛି କିଛିଟା ସିଏ ସେଣ୍ଟରରେ, ତ ସେଟା ଲଗେଇକି ରଖିଦେଇଛନ୍ତି। ଲଗେଇକି ଲେଖିଦେବା ଦ୍ୱାରା ତ ଅନେକ କ'ଣ ହେଉଛି ନା, ଆପଣଙ୍କ ଧର ମୋ ନାଁଟି ଯାହା ଥିଲା, ତ ଆପଣମାନଙ୍କ ଆଉ ଗୋଟେ ପାଖ ଗାଁରେ ମଧ୍ୟ ସେଇ ନାଁଟି ରହିଛି। ତ ସେଇ ନାଁଟି ରହିବା ଦ୍ୱାରା ଆପଣମାନେ ସ୍ପେସ୍ ଦେଇନାହାନ୍ତି, ବିନା ସ୍ପେସ୍ରେ ଆପଣମାନେ କରିଦେଇଛନ୍ତି, ଯେଉଁଟାକି ତାଙ୍କ ନାଁ ତମ ନାଁ ସହିତ ମ୍ୟାଚ୍ ହେଇଯାଉଛି, ଯେଉଁଟାକି ମିସମ୍ୟାଚ୍ରେ ପଡ଼ିଯାଉଛି। ସେଥିପାଇଁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ବାକି କଥା ହେଲା, ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ତାହା ରହିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଅଣ୍ଡର ପ୍ରୋସେସ୍ ମିନିମମ୍ 20ରୁ 22 ଦିନ ମଧ୍ୟ, ମାସେ ପର୍ଯ୍ୟନ୍ତ ରହିବ। ଆପଣମାନେ ପଇସା ପାଇସାରିଲା ପରେ ମଧ୍ୟ ତା ଧୀରେ ଧୀରେ ଅପଡ଼େଟ୍ ହେବ, ଆଗରୁ ମଧ୍ୟ ଅପଡ଼େଟ୍ ହେଇଛି। ଦେନ୍ ଦେଖିବାକୁ ଗଲେ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଲି, ସେସବୁ ଜିନିଷ ଗୁଡ଼ିକ ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ, ଘରେ କେତେ ଇନକମ୍ ଅଛି କି ନାହିଁ, ତ ଯଦି ସ୍କଲାରସିପ୍ ପାଇଛନ୍ତି, ତ ଆପଣମାନେ ସିଓର ହେଇଯାଆନ୍ତୁ ମୋର ଷ୍ଟାଟସ୍ଟି ରିଜେକ୍ଟେଡ଼ ହେବାର 100% ଚାନ୍ସ ରହିଛି। ବୁଝିପାରୁଛନ୍ତି କି ନାହିଁ? ତା ତ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କଲି ଯେ ଯେଉଁ ଅଣ୍ଡର ସୁଭଦ୍ରା ଯୋଜନା, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତ କେଉଁମାନଙ୍କର ରିଜେକ୍ଟେଡ଼ ହେବ, ତ କେଉଁମାନଙ୍କର ବା ଆଗକୁ ମିଳିବ, ସବୁ ଆପଣମାନେ ବୁଝିପାରିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ସବୁ ଫର୍ମ ଆଉ ଆଧାର କାର୍ଡ଼, ପାନ୍ କାର୍ଡ଼ ଆପଣମାନଙ୍କୁ ଦେଖିକି ବୁଝେଇଲି। ଯଦି ଆପଣମାନଙ୍କର ଭୁଲ ଅଛି, ତେବେ ନିହାତି ଭାବରେ କହିବାକୁ ଗଲେ ଯଦି ଆପଣମାନଙ୍କର ପଇସା ଆସିବାକୁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ଯେଉଁମାନେ ଭେରିଫିକେସନ୍ ହେଇନାହିଁ, ତ ଆପଣମାନେ ପଇସା ପାଇନାହାନ୍ତି।
ତ ଆହୁରି 6ରୁ 7 ଦିନ ଭିତରେ ଆପଣମାନଙ୍କ ପାଖକୁ ବ୍ଲକରୁ କଲ୍ ଆସିବ। ଅଙ୍ଗନବାଡ଼ି କର୍ମୀମାନେ ଆସି ଆପଣମାନଙ୍କୁ ଖବର ଦେବେ ବା ନମ୍ବର ଫୋନ୍ ଯଦି ତାଙ୍କ ପାଖରେ ନମ୍ବର ଥିବ, ତେବେ କଲ୍ କରିବେ। କଲ୍ କରିକି ଆପଣମାନଙ୍କୁ ବ୍ଲକ ଯିବାକୁ ପଡ଼ିବ। ସେଠି ଆପଣମାନଙ୍କୁ ଫିଜିକାଲ ଭେରିଫିକେସନ୍ କରିବେ। ଯଦି ଆପଣମାନଙ୍କ ଡାଟା ମିସମ୍ୟାଚ୍ ରହୁଛି, ତ ମନେ ରଖନ୍ତୁ, ମିସମ୍ୟାଚ୍ କାହିଁକି ରହିଲା ମୁଁ ଆପଣମାନଙ୍କୁ ସବୁ ବତେଇ ଦେଇଛି। ଯଦି ଭୁଲ ଭାଲ ଆପଣମାନେ ସମସ୍ତେ ଭୁଲ କରିଛନ୍ତି, ଅନେକ ଭଉଣୀମାନେ ଭୁଲ କରିଛନ୍ତି ଫର୍ମ ପୂରଣ କରିବା ସମୟରେ, ଆଧାର କାର୍ଡ଼ ଡକୁମେଣ୍ଟ ମଧ୍ୟ ଭୁଲ ଅଛି। ଯଦି ଡାଟା ସରକାରଙ୍କ ପାଖରେ ନାହିଁ, ତେବେ 2011 ଯେଉଁ ଜନଗଣନା ହେଇଥିଲା, ତାକୁ ଡାଟାକୁ ସେ ଡାଟାରୁ ମଧ୍ୟ ସରକାରଙ୍କ ପାଖକୁ ଯାଉଛି। ସେ ଡାଟା ଅନୁସାରେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ବେନିଫିଟ୍ ଦିଆଯାଉଛି। ତା ସହିତ 2026ରେ ମଧ୍ୟ ଅନେକ ହେଲେଣି, ଅନେକ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ଡାଟା ଅପଡେଟ୍ ହେଇନି, ଯାହାଫଳରେ କି ସମସ୍ୟା ଆସୁଛି। ତ ସେଥିପାଇଁ ଫିଜିକାଲ ଭେରିଫିକେସନ୍ ଆପଣମାନଙ୍କୁ କରିବାକୁ କରିବେ। କଲା ପରେ ଆପଣମାନଙ୍କୁ ପଇସା ମିଳିବ। ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, କୌଣସି ଆପଣମାନେ ଅଣ୍ଡର ପ୍ରୋସେସ୍ ଆପଣମାନେ କରିପାରିବେନି, ଆମେ ମଧ୍ୟ କରିପାରିବୁନୁ। ଯାହା ମୁଁ ଯେଉଁ ବାଟରେ କହିଲି, ସେଇ ବାଟରେ ଆପଣମାନେ ଯଦି ଭୁଲଭାଲ ରହିଛି, ତେବେ ଆପଣମାନେ ଅଣ୍ଡର ପ୍ରୋସେସ୍ ରହିବ, କିଛି ହିତାଧିକାରୀ ମଧ୍ୟ ରିଜେକ୍ଟେଡ୍ ହେଇଯିବ। ତ ଯଦି ରିଜେକ୍ଟେଡ୍ ହେଇଯିବ, ତ ଆପଣମାନେ ବିଭିନ୍ନ ସମସ୍ୟାକୁ ନେଇକି ରିଜେକ୍ଟେଡ୍ ଫାଇଲ୍ ଥାଏ, ଆପଣମାନଙ୍କୁ ରିଜେକ୍ଟେଡ୍ ଷ୍ଟାଟସ୍ ମଧ୍ୟ ଆପଣମାନଙ୍କୁ ପଳେଇ ଆସେ। ତ ସେଇ ଅନୁସାରେ ଆପଣମାନେ କେମିତି ଯେଉଁ ଆପ୍ଲିକେସନ୍ ରହିଛି, ସଠିକ୍ ଆପ୍ଲିକେସନ୍ ଲେଖିବା। ଆପ୍ଲିକେସନ୍ରେ ଦେଖନ୍ତୁ, ଦରଖାସ୍ତଟା ଏମିତି ଭାବରେ ଲେଖିବା, ଯେଉଁଟାକି ସରକାର ଦେଖିଲେ ତୁରନ୍ତ ଆପଣମାନଙ୍କୁ ପଇସା ଦେବା ପାଇଁ ପଛଘୁଞ୍ଚା ହେବେନି। ତ କେମିତି କ'ଣ ଦରଖାସ୍ତ ସବୁ ଆପଣମାନେ, ମୁଁ କହିଥିଲି ଆପଣମାନଙ୍କୁ ସବୁ ଦରଖାସ୍ତ ମୁଁ ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲା ପରେ ଆପଣମାନେ ପଣ୍ଡା କେ ଭିଡ଼ିଓ ଯଦି ଦେଖୁଛନ୍ତି ବା ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଏମିତି ଭାବରେ ଆପଣମାନଙ୍କର ପଳେଇ ଆସିବ ସ୍କ୍ରିନ୍। ତାପରେ ଯେଉଁ ଭ୍ୟୁ ଚ୍ୟାନେଲ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଭ୍ୟୁ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ହୋମ୍ ଆସୁଛି, ଭିଡ଼ିଓ, ସର୍ଟସ୍, ଲାଇଭ୍, ପୋଷ୍ଟ ଆସୁଛି। ତ ସେଇ ପୋଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ସେଇ ପୋଷ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏମିତି ତଳକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରୋଲ୍ କରିଦେବି। ଏଟା ହେଉଛି କମ୍ୟୁନିଟି ପୋଷ୍ଟ। ଅନେକ ଭଉଣୀମାନେ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି। ଏମିତି ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପୁରା ଏମିତି ତଳକୁ ସ୍କ୍ରୋଲ୍ କରୁଥିବେ। ତଳକୁ ସ୍କ୍ରୋଲ୍ କଲା ପରେ ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ବତେଇ ଦେଉଛି। ମୁଁ ତଳକୁ ସ୍କ୍ରୋଲ୍ କରିଦେଉଛି। ତଳକୁ ସ୍କ୍ରୋଲ୍ କଲା ପରେ ତ ଏମିତି ତଳକୁ ପୁରା ସ୍କ୍ରୋଲ୍ କରିଦେଉଥିବେ। ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ମୋର ଫର୍ମଟି ରିଜେକ୍ଟେଡ୍ ହେଇଛି। ତ ଦେଖିପାରୁଥିବେ, ରିଜେକ୍ଟେଡ୍ ହେଇଛି, ସେଇ ରିଜେକ୍ଟେଡ୍ ମଧ୍ୟ ରହିଛି। ରିଜେକ୍ଟେଡ୍ ଆପଣମାନଙ୍କର ଯେଉଁ ମେଲ୍ କରିବେ, ପ୍ରଭାତୀ ମ୍ୟାଡ଼ାମ କେମିତି ମେଲ୍ କରିବେ, ତାର ମଧ୍ୟ ଫର୍ମଟି ମୁଁ ଆପଣମାନଙ୍କୁ, ଯେଉଁମାନେ ରିଜେକ୍ଟେଡ୍ ହେଇଛି, ତ ସେ ବିଷୟରେ ଫର୍ମଟି ଆପ୍ଲିକେସନଟି ଆପଣମାନେ ପାଇଯିବେ। ତା ତଳକୁ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଆପଣମାନଙ୍କର ଏକା ସାଙ୍ଗରେ ଯେଉଁ ମିଳିବା, ଗୋଟିଏ କିସ୍ତି ମିଳିଛି। ତ ଏଇ ଆପଣମାନେ ଆପ୍ଲିକେସନଟି ଲେଖିବେ। ତାପରେ ଆପଣମାନେ କ'ଣ କରିବେ ନା, ସୁଭଦ୍ରା ଯେଉଁମାନଙ୍କର କେବଳ ଦ୍ୱିତୀୟ କିସ୍ତି ଆସିନି, ଏଇ ଦରଖାସ୍ତ ଆପଣମାନେ ଲେଖିବେ। ମନେ ରଖନ୍ତୁ, ଏଇଭଳି ଭାବରେ ଲେଖିବେ। ତା ତଳକୁ ସୁଭଦ୍ରା ଯେଉଁମାନେ କିସ୍ତି ପାଇନାହାନ୍ତି, ସେମାନେ ଏଇ ଦରଖାସ୍ତ ଲେଖନ୍ତୁ। ସୁଭଦ୍ରା ଯେଉଁମାନେ ଟୋଟାଲି କିସ୍ତି ପାଇନାହାନ୍ତି, ସେମାନେ ଏଇଭଳି ଭାବରେ ଦରଖାସ୍ତ ଲେଖିବେ। ଏଇଭଳି ଭାବରେ ଅନେକ କିଛି କମ୍ୟୁନିଟି ପୋଷ୍ଟର ମୋର ରହିଯାଇଛି, ତ ଆପଣମାନଙ୍କୁ ଆପ୍ଲିକେସନ୍ ଦେଇଦେଇଛି। ତ ଆପଣମାନେ ସେଠୁ ଯାଇକି ଲେଖିକି, ଭିଡ଼ିଓ ମଧ୍ୟ ଅଛି ପଣ୍ଡା କ୍ୟାପିଟାଲରୁ, କେମିତି ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପ୍ରଭାତୀ ମ୍ୟାଡ଼ାମ କେମିତି ମେଲ୍ କରିବେ। ତ ତାପରେ ମୁଁ ଆସୁଛି ନୂଆ ଗୋଟେ, କାଲି ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଆପଣମାନେ ଆଉ ଗୋଟେ ମେଲ୍ ବା ମେଲ୍ ମଧ୍ୟ କରିପାରିବେ ମହିଳା ଶିଶୁ ବିକାଶ ବିଭାଗକୁ। ତାପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଫାଇଲ୍ 2 MB, 1 MB କେମିତି ଅପଲୋଡ଼ କରିବେ, କେମିତି PDF କରିବେ, ତାର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ସବୁ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ଯଦି ଆପଣମାନେ ପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନମ୍ବର ଦେଇଦେବି, ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଅଭିଯୋଗ କରିଦେବି। ତ ଏଇ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି। ଆପଣମାନେ ପଇସା ପାଇଲେ ଆମକୁ ଭଲ ଲାଗିବ, ମୋତେ ଖୁସି ଲାଗିବ। ତେବେ ଯାହା ଅପଡେଟ୍ ଥିଲା ମୋ ପାଖରେ, ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।